ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ।
ତ ଆପଣମାନେ ବି ଯଦି ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇଛନ୍, ଆବାସ ଯୋଜନା ଘର ପାଇଛନ୍, ଆଉ ଆପଣମାନେ ଯଦି ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇଲା ପରେ ବି ଯଦି ଆପଣଙ୍କର ପାଖକେ ଯେନ୍ଟାକି 40,000 ଟଙ୍କା ନେଇ ପହଞ୍ଚିବାର୍, ତାର୍ ସାଙ୍ଗେ ଯଦି ଆପଣମାନେ ଆବାସ ଯୋଜନା ୱାର୍କ ଅର୍ଡ଼ର ପାଇକରି ଯଦି 40,000 ଟଙ୍କା ପାଇସାରିଛନ୍, ଯଦି ଆପଣଙ୍କ ନାଁରେ ଘର ଅଛେ, ଆପଣ ମାନେ ପାଇସାରିଲେନ ବେଲେ ବି ଆପଣମାନେ ଯେନ୍ଟାକି ଭିଡ଼ିଓ ନିହାତିରୁ ନିହାତି ଭାବେ ଶେଷ ତକ୍ ଦେଖୁନ୍। କାଏଁ ଯେ ବୋଲେ ଦେଖୁନ୍, ବହୁତ ବଡ଼ ଯେନ୍ଟାକି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଆପଣଙ୍କର ଲାଗି ହିଁ। ତ ଆପଣମାନେ ନିହାତିରୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଯାହା ହିଁ ପେପର ମାଧ୍ୟମରେ ଆଇଥିସି, ତାହା ହିଁ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିଥିସନ୍। ତ ଆସୁନ୍ ଜାନ୍ମା, ଆଜି ଯାହା ବି ପେପର ମାଧ୍ୟମରେ ଆଇଛେ, ତ ସେ ଅପଡ଼େଟ୍ଟା ଜାନିନେମା, ଯେନ୍ଟାକି ଆବାସ ଯୋଜନାର ଅପଡ଼େଟ୍ଟା ଆଜି କାଣା ଆସିଛେ।
ତ ଏଇ ଭିଡ଼ିଓ ଦେଖବା ଆଗରୁ କହିବାକେ ଚାହିଁମି ଯେ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇ ଆଇଛନ୍, ନୂଆ ହିଁ ଦେଖୁଛନ୍, ଆଜ ଦିନ ତକ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ଚ୍ୟାନେଲ୍କେ ନିହାତିରୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେଇଥିବେ। କାହିଁ ଯେ ବୋଲେ ଦେଖୁନ୍, ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍ ଆଇବା, ଆପଣମାନଙ୍କର ପାଖକେ ପହଲାରୁ ପହଲା ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲାରୁ ପହଲା ଦେଖିପାରିବେ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ।
ତ ଦେଖୁନ୍, ଇନ ଯେନ୍ଟାକି ଆବାସ ଯୋଜନାର ଗୋଟେ ଅପଡ଼େଟ୍ଟା ଆଇଛେ ପେପର ମାଧ୍ୟମରେ। ତ ଦେଖୁନ୍, ହାତରେ ଆବାସ କାର୍ଯ୍ୟାଦେଶ ଧରି ହିତାଧିକାରୀ ହଟହଟା, ନିର୍ମାଣ ସାମଗ୍ରୀ ମହଙ୍ଗା, ଘର ତିଆରି କେମିତି ହେବ? ଯୋଗ୍ୟ ଗରିବ ପରିବାରଙ୍କୁ ଶେଷରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ନିର୍ଦ୍ଧାରିତ ସମୟରେ କାମ ସାରିବା ଲାଗି ହିତାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କାର୍ଯ୍ୟାଦେଶ ପ୍ରଦାନ ସହ ପ୍ରଥମ ଦଫାରେ ସେମାନଙ୍କ ଜମାଖାତାକୁ 40,000 ଟଙ୍କା ପଠାଯାଇଛି। ଏପଟେ ହିତାଧିକାରୀଙ୍କ ମୁହଁରେ ହସ ଫୁଟିଛି ସତ, କିନ୍ତୁ କେଇଟା ମୁହୂର୍ତ୍ତରେ ମିଳେଇ ଯାଇଛି। କାରଣ ଘର ନିର୍ମାଣ ପାଇଁ ଆବଶ୍ୟକ ଉପକରଣ ଓ ବିଭିନ୍ନ ସାମଗ୍ରୀର ଅହେତୁକ ଦର ବୃଦ୍ଧି ସେମାନଙ୍କୁ ମିଳୁଥିବା ସହାୟତା ରାଶି ନିଅଣ୍ଟ ପଡ଼ିବା ଅଡ଼ୁଆ ସୃଷ୍ଟି କରିଛି। ଫଳରେ ନିର୍ଦ୍ଧାରିତ ସମୟରେ ଘର ନିର୍ମାଣ କାମ କେମିତି ଶେଷ ହେବ, ଏହି ଚିନ୍ତା ଘାରିଛି। ତେବେ କାର୍ଯ୍ୟାଦେଶ ମିଳିବା ପରେ ବେପାରୀମାନେ ଅତ୍ୟଧିକ ଲାଭ ପାଇବା ଆଶାରେ ସମସ୍ତ ଗୃହ ନିର୍ମାଣ ସାମଗ୍ରୀ ଉପରେ ମନଇଚ୍ଛା ଦର କଷୁଛନ୍ତି। ଆଗରୁ ବାଲି ଟ୍ରାକ୍ଟର ପିଛା 900 ଟଙ୍କା ମିଳିଥିବା ବେଳେ ବର୍ତ୍ତମାନ ତାହା 2000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 1250 ଖଣ୍ଡ ଇଟାର ମୂଲ୍ୟ ପୂର୍ବରୁ 8000 ଟଙ୍କା ଥିବାବେଳେ ତାହା ବର୍ତ୍ତମାନ 12,000 ଟଙ୍କା ଓ ଭଲ ବାଲି ହାଇୱା ପିଛା 10,000 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 15,000 ଟଙ୍କାକୁ ବଢ଼ିଯାଇଛି। ସେହିପରି ବୋଲ୍ଡର ବଡ଼ପଥର ଟ୍ରାକ୍ଟର ପିଛା 2000 ଟଙ୍କା ଥିବାବେଳେ ଏବେ ତାହା 3500 ଟଙ୍କା ଓ ଚିପ୍ସ 4500 ଟଙ୍କାରୁ 5800 ଟଙ୍କାକୁ ବୃଦ୍ଧି ପାଇଛି। ଦାମକୁ ନେଇ ପ୍ରଶ୍ନ କଲେ ଟ୍ରାକ୍ଟର ମାଲିକମାନେ ଜିନିଷ ମିଳୁନି ବୋଲି ଉତ୍ତର ଦେଉଛନ୍ତି। ପ୍ରତିଦିନ ନୂଆ ଦର ଧାର୍ଯ୍ୟ ସାଙ୍ଗକୁ କୃତ୍ରିମ ଅଭାବ ସୃଷ୍ଟି କରି ଶୋଷଣ କରାଯାଉଥିବା କିଛି ହିତାଧିକାରୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସରକାରଙ୍କ ପକ୍ଷରୁ ମିଳିଥିବା 40,000 ଟଙ୍କାରେ କେବଳ ଦୁଇ ଟ୍ରିପ୍ ଇଟା ଓ ଦୁଇ ଟ୍ରିପ୍ ବାଲି କିଣିହେବ। ଏହାପରେ ସବୁ ଅର୍ଥ ସରିଯିବ। ଏଣୁ କାର୍ଯ୍ୟାଦେଶ ପାଇଥିବା ସତ୍ତ୍ୱେ ହିତାଧିକାରୀମାନେ ଇଟା, ବାଲି ଓ ପଥର କିଣିବାକୁ ସାହସ ଜୁଟାଇ ପାରୁ ନାହାନ୍ତି। ସେହିପରି ଶୀଘ୍ର କାମ ଆରମ୍ଭ କରିବା ପାଇଁ